ଶୁକ୍ରବାର ପୂର୍ବାହ୍ନରେ ଚୌଦ୍ୱାର ଗାନ୍ଧୀ ଛକସ୍ଥିତ କଲ୍ୟାଣ ମଣ୍ଡପ ସମ୍ମୁଖରେ ହୋମ ଓ ପୂଜାର୍ଚ୍ଚନା କରାଯିବା ପରେ ଦୁଇଟି ଅର୍ପଣ ରଥ ପରିକ୍ରମାର ଶୁଭାରମ୍ଭ କରାଯାଇଥିଲା।
ଆଉ ଏକ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୌର ନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, କାଉନସିଲର ସୁବ୍ରତ କୁମାର ସାମଲ, ବିଜୁ ଜନତା ଦଳ ଚୌଦ୍ୱାର ଯୁବ ସଭାପତି ବିମଳ କୁମାର ବେହୁରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଦୁଇଟି ଅର୍ପଣ ରଥ ସମ୍ମୁଖରେ ମନ୍ତ୍ରଧ୍ୱନି, ବେଦପାଠ, ହୋମଯଜ୍ଞ, ହରିବୋଲ, ହୁଳହୁଳି ଓ ଶଙ୍ଖଧ୍ୱନିରେ ପୂଜାର୍ଚ୍ଚନା ସମାପନ କରାଯାଇଥିଲା ବେଳେ ବିଧାୟକ ପ୍ରତିନିଧି ପରିଡ଼ା କର୍ତ୍ତା ଭାବେ ଉପସ୍ଥିତ ଥିଲେ।
ଆଉ ଥରେ ପୁଣି ସମସ୍ତ ମା ମାନେ ଏକା ସ୍ୱରରେ ଟିକେ ହୁଳହୁଳିଟା ଯେମିତି ଜୋରସେ।
ପବିତ୍ର ପୌଷ ଶୁକ୍ଳ ସପ୍ତମୀ, 17 ଜାନୁଆରୀ 2024।
ଏହାପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ନିର୍ବାହୀ ଅଧିକାରୀ ଶ୍ରୀ ମହାପାତ୍ର ଓ ପୌରାଧ୍ୟକ୍ଷ ଶ୍ରୀମତୀ ସାମଲ ଅର୍ପଣ ରଥ ସମ୍ମୁଖରେ ନଡ଼ିଆ ଭାଙ୍ଗି ପରିକ୍ରମାର ଶୁଭାରମ୍ଭ କରିଥିଲେ। ମଞ୍ଚରେ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ପରିବେଷଣ କରାଯାଇଥିଲା ବେଳେ 12 ନମ୍ବର ୱାର୍ଡ କାଉନସିଲର ଶ୍ରୀ ସାମଲ ମଞ୍ଚ ପରିଚାଳନା କରିଥିଲେ। ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଭକ୍ତିଭାବର ସହିତ ରଥ ପରିକ୍ରମାରେ ସାମିଲ ହୋଇ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସନ୍ଧ୍ୟା ସୁଦ୍ଧା ଅର୍ପଣ ରଥ ସମସ୍ତ ୱାର୍ଡ ପରିକ୍ରମା କରି ଶିବାଜୀ ନଗରଠାରେ ଉଦଯାପିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ବେଳେ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।